ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ରାଉରକେଲା ପାନପୋଷ ୟୁପି ସ୍କୁଲରେ 3 ଦିନିଆ ଶତବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ନିରଞ୍ଜନ ରଥ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ସମେତ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଫେସର ଗଣେଶୀ ଲାଲ ନିଜର ବକ୍ତବ୍ୟରେ କହିଥିଲେ ଯେ ସମଗ୍ର ବିଶ୍ୱରେ ବିକାଶ ଦିଗରେ ଭାରତର ସ୍ଥାନ ସ୍ୱତନ୍ତ୍ର। ଆଜିର ଛାତ୍ରଛାତ୍ରୀ ବା ଆଗାମୀକାଲିର ନାଗରିକ ଭାରତ ହାତରେ ବିଶ୍ୱର ନେତୃତ୍ୱ ଦେଇପାରିବେ। ତେଣୁ ପରାକ୍ରମୀ ଭାରତ ଗଠନରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଅବଦାନ ରହିବା ଉଚିତ।
विवेकानंद भी गए, हमारे देश में दुनिया के लोग आकर भी गए हैं और अभी बच्चों के इंटरेक्शंस होते हैं, स्पोर्ट्स हैं, कल्चरल एक्टिविटीज हैं। हमारे बच्चे वहां जाते हैं, उनके बच्चे यहाँ आते हैं। अगर हमारे बच्चों को ये एहसास हो गया, रात को हम कमरे में सोए हुए हैं, 15 बच्चे हैं, 4 यूएस के हैं, 3 यूके के हैं, 2 कहीं के हैं, 4 हमारे हैं, बातचीत करेंगे ना खाने पर, ये एहसास करा दें उनको। ये आस्ता आस्ता शनै शनै चल रहा है और आप देखेंगे कि बहुत जल्दी परिवर्तन आएगा।
100 ବର୍ଷ ପୂର୍ତ୍ତି ଅବସରରେ ସ୍କୁଲର ପ୍ରତିଷ୍ଠାତାଙ୍କ ପରିବାର ସଦସ୍ୟ ରାଜେନ୍ଦ୍ର ପ୍ରସାଦ ସିଂଦେଓ, କିଶନ ପ୍ରସାଦ ସାହୁ, ବିଦ୍ୟାଳୟର ବର୍ଷିୟାନ ପୁରାତନ ଛାତ୍ର କିଶୋରୀ ଲାଲ ସାହୁ, ଆନ୍ତର୍ଜାତୀୟ ହକି ଖେଳାଳି ଫିଲିସିଆ ଟପ୍ପୋଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଶତବାର୍ଷିକୀ ରାଉରକେଲାରେ ଏଟା ପ୍ରଥମ, ରାଉରକେଲାରେ ଶତବାର୍ଷିକୀ। କୋଉ ଅନୁଷ୍ଠାନରେ ଶତବାର୍ଷିକୀ ପାଳନ ହେଇନି। ମୁଁ ଅତ୍ୟନ୍ତ ଖୁସି ଏବଂ ରାଜ୍ୟପାଳ ମହୋଦୟ ଆସିଲେ, ଏତି ସାଧାରଣ ବ୍ୟକ୍ତିତ୍ୱ। ଆପଣ ଦେଖିଥିବେ, ଷ୍ଟେଜରେ ଗୋଟେ ସିଂହାସନ ଚେୟାର ଲାଗିଥିଲା, କିନ୍ତୁ ତାଙ୍କର ଏଡିସି ଖବର ପାଇକରି ତା ହଟେଇ ସାଧାରଣ ଗୋଟେ ସୋଫାର ଉପରେ ମଞ୍ଚାସୀନ ହେଲେ ଏବଂ ଏଟା ବି ତାଙ୍କ ଉଦାରତାର ବହୁତ ବଡ଼ ମିସାଲ ଅଛି କି ସେ ଯେ 88 ଇୟର୍ସର କିଶୋରୀ ସାହୁକୁ ତଳେ ଆସି ମଞ୍ଚାସୀନ ଆସି ଚଢ଼ି ପାରୁନଥିଲେ, ଆସି ସମ୍ମାନିତ କଲେ, ଏ ତାଙ୍କର ମହାନତାର ବହୁତ ବଡ଼ ଏଟା ଉଦାହରଣ।